ଆରଏସ୍ଏସ୍ ଓ ବିଜେପି ଦେଶରେ ଘୃଣାର ବାତାବରଣ ପ୍ରସାର କରୁଛନ୍ତି। ଏହାକୁ ପ୍ରତିହତ କରିବା ପାଇଁ କଂଗ୍ରେସ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ କରିଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ରାଉରକେଲାର ପାନପୋଷ ଛକରେ ଉଦ୍ବୋଧନ ଦେଇ ରାହୁଲ କହିଛନ୍ତି ଯେ ବିଜେପିର ଶାସନ କାଳରେ ଗରିବ, ଆଦିବାସୀ, ମହିଳା, ଶ୍ରମିକ, କୃଷକଙ୍କ ବିରୋଧରେ ଅନ୍ୟାୟ କରାଯାଉଛି। ବିଜେପି ସରକାର କୋଟିପତିମାନଙ୍କର ସରକାର, ଗରିବଙ୍କ କଥା ବୁଝେ ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ଅନ୍ୟ ଜିନିଷଗୁଡ଼ିକର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବେକାରୀ ଓ ବେରୋଜଗାରୀ ଦିନକୁ ଦିନ ବୃଦ୍ଧି ପାଉଛି। କଂଗ୍ରେସ ସରକାର ଆସିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ମଣିପୁରଠାରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମହାରାଷ୍ଟ୍ରରେ ଶେଷ ହେବ ଏବଂ ଯେଉଁ ପାଞ୍ଚଟି ଆଭିମୁଖ୍ୟ ନେଇ ଏହି ଯାତ୍ରା ଆରମ୍ଭ ହୋଇଛି, ତାହା ସଫଳ ହେବ ବୋଲି ଶ୍ରୀ ଗାନ୍ଧୀ କହିଛନ୍ତି। ସେହିପରି ଓଡ଼ିଶାରୁ ବହୁ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଥିବା ଉଲ୍ଲେଖ କରି ରାଜ୍ୟ ସରକାର ତାଙ୍କର ଖୋଜ ଖବର ରଖିନାହାନ୍ତି ବୋଲି ରାହୁଲ କହିଛନ୍ତି। ଗତକାଲି ବୀରମିତ୍ରପୁରରେ ଭାରତ ଯୋଡ଼ୋ ଯାତ୍ରା ପହଞ୍ଚିବା ପରେ ଆଜି ଶ୍ରୀ ଗାନ୍ଧୀ ଓ ଅନ୍ୟ କଂଗ୍ରେସ ନେତାମାନେ ରାଉରକେଲାରେ ପହଞ୍ଚିଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଓଡ଼ିଶା ଅଧ୍ୟକ୍ଷ ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା, ଓଡ଼ିଶା ନିର୍ବାଚନ ପ୍ରଚାର ସମିତି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ସର୍ବଭାରତୀୟ ମହିଳା କଂଗ୍ରେସ ଅଧ୍ୟକ୍ଷା ଅଳକା ଲାମ୍ବା, ପ୍ରଦେଶ କଂଗ୍ରେସ ମିଡିଆ ସେଲ୍ ପ୍ରଭାରୀ ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ସାଧାରଣ ସମ୍ପାଦକ ଶାହନବାଜ ଚୌଧୁରୀ, ସୁନୀଲ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ରଶ୍ମିରଞ୍ଜନ ପାଢ଼ୀ, ବୀରେନ ସେନାପତି, ରବି ରାୟ, ପ୍ରଫୁଲ୍ଲ ସୁନାନୀ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ସବୀର ହୁସେନ, ଦେବବ୍ରତ ବିହାରୀ, ବରିୟାମ ସିଂ, ବନମାଳୀ ବିଷୋୟୀ, ଇଜାଜ ଅଖ୍ତର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ବଳିୟାର ସିଂ, ପ୍ରଭାତୀ ମିଶ୍ର, କୀର୍ତ୍ତନ ଦାସ, ସୁଶୀଲ କିଣ୍ଡୋ, ଜ୍ଞାନେନ୍ଦ୍ର ଦାସ, ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସ, ଛାତ୍ର କଂଗ୍ରେସ ସଭାପତି ଶିବୁ ଦୀପ, ରାମପ୍ରସାଦ ଜୟସ୍ୱାଲ ପ୍ରମୁଖ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। ପରେ ଶ୍ରୀ ଗାନ୍ଧୀ ସୁନ୍ଦରଗଡ଼ ଦେଇ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶତାଧିକ କଂଗ୍ରେସ କର୍ମୀ ଓ ଜନସାଧାରଣ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଲଗାଇଥିଲେ। ଅମଲିପାଲିଠାରେ ରାହୁଲଙ୍କ ରହଣି ପାଇଁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତା 8 ତାରିଖ କାର୍ଯ୍ୟକ୍ରମ ନେଇ ରାହୁଲ ଗାନ୍ଧୀଙ୍କ ସହିତ ଝାରସୁଗୁଡ଼ା ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରାଯାଇଛି। ଆସନ୍ତାକାଲି ଝାରସୁଗୁଡ଼ା ସହର, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଏବଂ କାନକତୁରା ହୋଇ ସେ ଛତିଶଗଡ଼ ଯିବେ ବୋଲି ସୂଚନା ମିଳିଛି। Bureau report, News Today.